ନିୟମ ଭାଙ୍ଗିଲେ ଗିରଫ ହେବେ ଓଡ଼ିଶା ଫେରୁଥିବା ପ୍ରବାସୀ। କ୍ୱାରେଣ୍ଟିନ୍ ନିୟମ ନ ମାନିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବିନା ପାସ୍ରେ ବସ୍କୁ ମିଳିବନି ପ୍ରବେଶ ଅନୁମତି। ମାତ୍ରାଧିକ ଯାତ୍ରୀ ଥିବା ବସ୍କୁ ଫେରାଇ ଦିଆଯିବ ବୋଲି କହିଲେ ମୁଖ୍ୟ ଶାସନ ସଚିବ। କାଲି ଗ୍ରୀନ୍ କିମ୍ବା ଅରେଞ୍ଜ କୌଣସି ଜୋନ୍ରେ ବି ଚାଲିବନି ବସ୍। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ବୈଠକରେ ନିଷ୍ପତ୍ତି। କାଲି ଲୋକସେବା ଭବନରେ ବୈଠକ ପରେ ନିଆଯିବ ପୂର୍ଣ୍ଣ ନିଷ୍ପତ୍ତି। ଆଜି ରାଜ୍ୟରେ 5 ନୂଆ କରୋନା ପଜିଟିଭ୍ ଚିହ୍ନଟ। ଗଞ୍ଜାମ 2, ବାଲେଶ୍ୱର 1, କେନ୍ଦୁଝର 1 ଓ ଝାରସୁଗୁଡ଼ାରୁ ଜଣେ ଆକ୍ରାନ୍ତ ଚିହ୍ନଟ। ବାଲେଶ୍ୱର ଆକ୍ରାନ୍ତଙ୍କ ପଶ୍ଚିମବଙ୍ଗ ଓ ଗଞ୍ଜାମ ଆକ୍ରାନ୍ତଙ୍କର ସୁରତ ଲିଙ୍କ। ଝାରସୁଗୁଡ଼ାର ପଜିଟିଭ୍ ସୁନ୍ଦରଗଡ଼ରୁ ଫେରିଥିବା ଜିଲ୍ଲାପାଳଙ୍କ ସୂଚନା। ଗଞ୍ଜାମ ବେଗୁନିଆପଡ଼ା କ୍ୱାରେଣ୍ଟିନ୍ ସେଣ୍ଟରରୁ ସୁରତ ଫେରନ୍ତା 100 ପ୍ରବାସୀ ଶ୍ରମିକ ପଳାଇଥିବା ସୂଚନା। ଖାଦ୍ୟ ପାନୀୟ ମିଳୁନଥିବା ଅଭିଯୋଗ। ଗତକାଲି 2 ବସ୍ରେ ଫେରିବା ପରେ ହାଇସ୍କୁଲ ଓ ଆଦର୍ଶ ବିଦ୍ୟାଳୟ କୋଠାରେ ସଙ୍ଗରୋଧରେ ରଖିଥିଲା ପ୍ରଶାସନ। କଳିଙ୍ଗା ଘାଟିରେ ବାରମ୍ବାର ବସ୍ ଦୁର୍ଘଟଣାକୁ ନେଇ ଚିନ୍ତା। ପରିବହନ ମନ୍ତ୍ରୀ କହିଲେ, ଏଣିକି ସୁରତରୁ ଆସୁଥିବା ବସ୍ର ବଦଳିବ ରୁଟ୍। କଳିଙ୍ଗା ଘାଟିରେ କାଲିଠୁ ଆଜି ଭିତରେ ଦୁର୍ଘଟଣାଗ୍ରସ୍ତ ହେଲାଣି 2ଟି ବସ୍। କରୋନା ଯୋଦ୍ଧାଙ୍କୁ 3 ସେନାର ସଲାମ। ଭୁବନେଶ୍ୱର ସମେତ ଦେଶର ବିଭିନ୍ନ ହସ୍ପିଟାଲ ଉପରେ ହେଲିକପ୍ଟରରୁ ପୁଷ୍ପବୃଷ୍ଟି। ବାୟୁସେନାର ଫ୍ଲାଏ ଫାଷ୍ଟ, ସ୍ଥଳସେନାର ବ୍ୟାଣ୍ଡ ପରିବେଷଣ। ରାଷ୍ଟ୍ରୀୟ ପୋଲିସ ସ୍ମାରକୀରେ ସମ୍ମାନ ଜଣାଇଲେ ସିଡିଏସ୍ଙ୍କ ସହ 3 ସେନା ମୁଖ୍ୟ। କେରଳରୁ ସ୍ୱତନ୍ତ୍ର ଟ୍ରେନ୍ରେ ଆସିଲେ ପ୍ରବାସୀ ଓଡ଼ିଆ। ଖୋର୍ଦ୍ଧା ରୋଡ ଷ୍ଟେସନରେ ପହଞ୍ଚିବା ପରେ ଯାତ୍ରୀଙ୍କୁ ବସ୍ରେ ନେଲା ପ୍ରଶାସନ। ହାତରେ ଲାଗିଲା ଅଲିଭା କାଳି ଷ୍ଟାମ୍ପ। ସକାଳେ ବ୍ରହ୍ମପୁର ଜଗନ୍ନାଥପୁରରେ ଓହ୍ଲାଇଲେ 511ରୁ ଅଧିକ ଯାତ୍ରୀ। ଦେଶରେ 24 ଘଣ୍ଟାରେ କରୋନା ନେଲା 83 ଜୀବନ। 2644 ନୂଆ ଆକ୍ରାନ୍ତ ଚିହ୍ନଟ। ସାରା ଦେଶରେ 1300 ଟପିଲା ମୃତ୍ୟୁ ସଂଖ୍ୟା। ବିଭିନ୍ନ ହସ୍ପିଟାଲରେ ଚାଲିଛି 28,046 ଆକ୍ରାନ୍ତଙ୍କ ଚିକିତ୍ସା। ଜମ୍ମୁ କାଶ୍ମୀରରେ ବଡ଼ ଧରଣର ଅପରେସନ ବେଳେ 2 ସେନା ଅଧିକାରୀଙ୍କ ସମେତ 5 ଯବାନ ଶହୀଦ। ସୁରକ୍ଷାକର୍ମୀଙ୍କ ପାଲଟା ଗୁଳିମାଡ଼ରେ 2 ଆତଙ୍କବାଦୀ ସଫା। ହନ୍ଦୱାରାରେ ଗୋଟିଏ ପରିବାରକୁ ପଣବନ୍ଦୀ ରଖିଥିଲେ ଆତଙ୍କୀ। ପ୍ରଳୟଙ୍କରୀ ବାତ୍ୟା ଫୋନିକୁ ବର୍ଷେ। ଗତବର୍ଷ ଆଜିର ଦିନରେ ତାଣ୍ଡବ ରଚିଥିଲା ଫୋନି। ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, ଗଞ୍ଜାମ, ବାଲେଶ୍ୱର ଦେଖିଥିଲା ପ୍ରକୃତିର ଉଗ୍ର ରୂପ। ବର୍ଷେ ପରେ ବି କ୍ଷତିଗ୍ରସ୍ତଙ୍କ ଗଲାନି ଦୁଃଖ।